ଇସ୍ତଫା ଦେଲେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ। ନୂଆ ସରକାର ଗଠନ ପୂର୍ବରୁ ରାଜ୍ୟପାଳ ସିପି ରାଧାକ୍ରିଷ୍ଣନଙ୍କୁ ଭେଟି ନିଜେ ଇସ୍ତଫାପତ୍ର ପ୍ରଦାନ କରିଛନ୍ତି। ନୂଆ ମୁଖ୍ୟମନ୍ତ୍ରୀ ଏବଂ କ୍ୟାବିନେଟ୍ ଶପଥ ଗ୍ରହଣ ପର୍ଯ୍ୟନ୍ତ ସେ କାମଚଳା ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱରେ ରହିବେ। ଆଜି ଶେଷ ହେଉଛି ମହାରାଷ୍ଟ୍ର ବିଧାନସଭା କାର୍ଯ୍ୟକାଳ, କିନ୍ତୁ ଏଯାଏ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ନେଇ ଚର୍ଚ୍ଚା ଜାରି ରହିଛି। ଯାହା ସମ୍ଭାବନା ସାମ୍ନାକୁ ଆସୁଛି, ଫଡନବିସ ହେବେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ। କିନ୍ତୁ ଦେବେନ୍ଦ୍ର ଫଡନବିସଙ୍କୁ ମୁଖ୍ୟମନ୍ତ୍ରୀ ପଦ ପାଇଁ ଦୃଢ଼ ଦାବିଦାର ଭାବରେ ବିବେଚନା କରାଯାଉଛି। ସେ ପ୍ରଥମ 2.5 ବର୍ଷ ମୁଖ୍ୟମନ୍ତ୍ରୀ ହେବେ, ତାପରେ ଦଳର ସଭାପତି ହେବେ ବୋଲି ଚର୍ଚ୍ଚା ହେଉଛି। ମହାୟୁତିର ଅନ୍ୟ ଦୁଇ ସହଯୋଗୀ ଏକନାଥ ସିନ୍ଦେ ଏବଂ ଅଜିତ ପାୱାର ଉପମୁଖ୍ୟମନ୍ତ୍ରୀ ହୋଇପାରନ୍ତି। ମିଳିଥିବା ସୂଚନା ଅନୁସାରେ ମହାରାଷ୍ଟ୍ର ମନ୍ତ୍ରିମଣ୍ଡଳରେ ସର୍ବାଧିକ 43 ଜଣ ମନ୍ତ୍ରୀ ରହିପାରିବେ। ବିଜେପି ହାତରେ 21 ମନ୍ତ୍ରୀପଦ ରହିବ। ବିଜେପି ଗୃହ, ଅର୍ଥ, ରାଜସ୍ୱ, ସହରାଞ୍ଚଳ ଭଳି ପ୍ରମୁଖ ବିଭାଗ ରଖିବାକୁ ଚାହୁଁଛି। କିନ୍ତୁ ମୁଖ୍ୟମନ୍ତ୍ରୀ ପଦ ବଦଳରେ ସେହି ବିଭାଗ ଭିତରୁ କେତେକ ସହଯୋଗୀ ଦଳଙ୍କୁ ଦେବାକୁ ରାଜି ହୋଇଛି। ମିଳିଥିବା ସୂଚନା ଅନୁସାରେ ଏକନାଥ ସିନ୍ଦେଙ୍କୁ ଉପମୁଖ୍ୟମନ୍ତ୍ରୀ କରାଯିବା ସହିତ ତାଙ୍କ ଦଳର 12 ଜଣ ବିଧାୟକ ମନ୍ତ୍ରୀ ହେବେ। ସେହିପରି ଏନ୍ସିପିରୁ ଅଜିତ ପାୱାର ଉପମୁଖ୍ୟମନ୍ତ୍ରୀ ହେବା ସହିତ ତାଙ୍କ ଦଳର 10 ଜଣ ମନ୍ତ୍ରୀ ରହିବେ।